ଭାରତରେ ପ୍ରତିଦିନ କୋଟି କୋଟି ଲୋକ ଗଭର୍ଣ୍ଣମେଣ୍ଟ ବସ୍ ଦ୍ୱାରା ଯାତ୍ରା କରୁଛନ୍ତି। ଗ୍ରାମଠାରୁ ସହର, ସହରଠାରୁ ମହାନଗର, ଏହି ବସ୍ ନେଟୱାର୍କ ଲୋକଙ୍କ ଜୀବନର ଏକ ଅବିଭାଜ୍ୟ ଅଂଶ ହୋଇପଡ଼ିଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି କେଉଁ ଗଭର୍ଣ୍ଣମେଣ୍ଟ ବସ୍ ନେଟୱାର୍କ ସବୁଠାରୁ ବଡ଼, କେଉଁ ରାଜ୍ୟରେ ଅଛି ସବୁଠାରୁ ଅଧିକ ବସ୍ ଏବଂ ସବୁଠାରୁ ବିଶାଳ ସେବା? ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଭାରତର top 10 biggest government bus network ବିଷୟରେ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Number 10, Rajasthan. Rajasthan state road transport corporation ହେଉଛି ଏହି ରାଜ୍ୟର ପ୍ରମୁଖ ସରକାରୀ ବସ୍ ସେବା ସଂସ୍ଥା। ଏହା 1964 ମସିହାରେ ଆରମ୍ଭ ହୋଇଥିଲା। ଏହି ସଂସ୍ଥା ରାଜ୍ୟର ସମସ୍ତ ଅଞ୍ଚଳକୁ ସେବା ଯୋଗାଇଥାଏ। ଆର୍ଏସ୍ଆର୍ଟିସି ପାଖରେ 5000ରୁ ଅଧିକ ବସ୍ ଉପଲବ୍ଧ ଅଛି, ଯାହା ମାଧ୍ୟମରେ ପ୍ରତିଦିନ ପ୍ରାୟ 8,50,000ରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି। ଆର୍ଏସ୍ଆର୍ଟିସି କେବଳ ରାଜସ୍ଥାନ ମଧ୍ୟରେ ନୁହେଁ, ଦିଲ୍ଲୀ, ହରିୟାଣା, ଗୁଜରାଟ, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଇଣ୍ଟରଷ୍ଟେଟ୍ ସେବା ଦେଇଥାଏ। ଏଠାରେ ଅନେକ ପ୍ରକାର ବସ୍ ଉପଲବ୍ଧ ଅଛି, ଯେପରିକି ordinary bus, express bus, deluxe bus ଏବଂ ଏସି ବସ୍। ଏହା ଯାତ୍ରୀମାନଙ୍କୁ ସୁବିଧାଜନକ ଓ ସୁରକ୍ଷିତ ଯାତ୍ରା ଦେଇଥାଏ। ପ୍ୟାସେଞ୍ଜର ସର୍ଭିସ ମଧ୍ୟରେ ଶସ୍ତା ଭଡ଼ା, ସୁରକ୍ଷିତ ଯାତ୍ରା ଓ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସଂଯୋଗ ରହିଛି। ଏହା ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପାଇଁ ବହୁତ ଉପକାରୀ। Number 9, Delhi. Delhi transport corporation ହେଉଛି ଦିଲ୍ଲୀ ସରକାରଙ୍କ ଏକ ପ୍ରମୁଖ ପରିବହନ ବ୍ୟବସ୍ଥା। ଏହାର ସ୍ଥାପନା 1958 ମସିହାରେ ହୋଇଥିଲା ଏବଂ ଦିଲ୍ଲୀ ସହରର ଯାତାୟାତର ଏକ ମୁଖ୍ୟ ଭିତ୍ତି ହେଉଛି ଏହି ବସ୍ ସେବା। ଦିଲ୍ଲୀରେ ଡିଟିସି ଓ କ୍ଲଷ୍ଟର ବସ୍ ମିଶି 7000 ପ୍ଲସ୍ ବସ୍ ଚାଲୁଛି, ଯାହା ମାଧ୍ୟମରେ ପ୍ରତିଦିନ ପ୍ରାୟ 40 ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା କରୁଛନ୍ତି। ଏହା ଦିଲ୍ଲୀର ପ୍ରାୟ ପ୍ରତ୍ୟେକ ଅଞ୍ଚଳକୁ କଭର କରୁଛି। ଦିଲ୍ଲୀ ଭାରତର ସବୁଠାରୁ ଅଧିକ ଇଲେକ୍ଟ୍ରିକ୍ ବସ୍ ବ୍ୟବହାର କରୁଥିବା ସହର, ଯାହା ପରିବେଶ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ। ଏଠାରେ ଆପଣ non AC bus, AC bus, electric ବସ୍ରେ ଯାତ୍ରା କରିପାରିବେ। ଏହି ବସ୍ ଗୁଡ଼ିକ ଆଧୁନିକ ଓ ସୁବିଧାଜନକ। ଡିଟିସି ମଧ୍ୟରେ ଆପଣ ଶସ୍ତା ଭଡ଼ା, ସୁରକ୍ଷିତ ଯାତ୍ରା ଓ ଭଲ କନେକ୍ଟିଭିଟି ପାଇପାରିବେ। Number 8, Kerala. Kerala state road transport corporation ହେଉଛି କେରଳ ସରକାରଙ୍କ ପ୍ରମୁଖ ପରିବହନ ବ୍ୟବସ୍ଥା। ଏହା ଭାରତର ସବୁଠାରୁ ପୁରୁଣା ଓ ବିଶ୍ୱସନୀୟ ବସ୍ ସେବାମାନଙ୍କ ମଧ୍ୟରୁ ଗୋଟିଏ। କେଏସ୍ଆର୍ଟିସି ପାଖରେ 5000 ପ୍ଲସ୍ ବସ୍ ଉପଲବ୍ଧ ଅଛି, ଯାହା ମାଧ୍ୟମରେ ପ୍ରତିଦିନ ପ୍ରାୟ 35 ଲକ୍ଷରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି। ଏହା କେରଳର ସମସ୍ତ ଜିଲ୍ଲା ଓ ଦୁର୍ଗମ ଅଞ୍ଚଳକୁ ମଧ୍ୟ ସହଜରେ ସଂଯୋଗ କରେ। କେଏସ୍ଆର୍ଟିସିରେ ମଧ୍ୟ ବିଭିନ୍ନ ପ୍ରକାର ବସ୍ ସେବା ମିଳେ, ଯେପରିକି ordinary bus, fast passenger, super fast, deluxe and AC bus ଏବଂ ଲକ୍ଜରୀ ବସ୍ ଇତ୍ୟାଦି। କେରଳ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। କେଏସ୍ଆର୍ଟିସି ଦେଉଛି special tourism package, hill station, beach ଓ ଫରେଷ୍ଟ ଟୁର୍। ଏହା ପର୍ଯ୍ୟଟକମାନଙ୍କ ପାଇଁ ବହୁତ ଆକର୍ଷଣୀୟ। ଏଠାରେ ରହିଛି ଅନଲାଇନ୍ ଟିକେଟ୍ ବୁକିଂ ସୁବିଧା, ଜିପିଏସ୍ ଟ୍ରାକିଂ ଏବଂ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା। ଏହା ଯାତାୟାତକୁ ଆହୁରି ସହଜ କରିଦେଇଛି। ନମ୍ବର 7, ଗୁଜୁରାଟ। ଜିଏସ୍ଆର୍ଟିସି ହେଉଛି ଗୁଜୁରାଟ ସରକାରଙ୍କ ପ୍ରମୁଖ ପରିବହନ ସଂସ୍ଥା। ଏହା ଗୁଜୁରାଟର ଯାତାୟାତ ବ୍ୟବସ୍ଥାର ଏକ ମୂଳ ଭିତ୍ତି। ଗୁଜୁରାଟ ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ପାଖରେ 8000 ପ୍ଲସ୍ ବସ୍ ରହିଛି, ଯାହା ମାଧ୍ୟମରେ ପ୍ରତିଦିନ ପ୍ରାୟ 27 ଲକ୍ଷ ଯାତ୍ରୀ ଯାତ୍ରା କରନ୍ତି। ଜିଏସ୍ଆର୍ଟିସି ଭାରତର ବଡ଼ ବସ୍ ନେଟୱାର୍କ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏହା ଗୁଜୁରାଟର ସମସ୍ତ ଜିଲ୍ଲା, ଗ୍ରାମ ଓ ସହର ସହିତ ଭଲ ଭାବରେ ଜଡ଼ିତ। ଇଣ୍ଟରଷ୍ଟେଟ୍ ବସ୍ ସେବା ମଧ୍ୟରେ ଆପଣ ରାଜସ୍ଥାନ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶକୁ ଯାତ୍ରା କରିପାରିବେ। ଜିଏସ୍ଆର୍ଟିସିରେ ବିଭିନ୍ନ ପ୍ରକାର ବସ୍ ସେବା ମିଳେ, ଯେପରିକି ordinary bus, express bus, AC bus ଏବଂ ସ୍ଲିପର ବସ୍ ଇତ୍ୟାଦି। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି, ଯାହା ଯାତ୍ରୀମାନଙ୍କୁ ଏକ ସୁନ୍ଦର ଅନୁଭୂତି ଦେଇଥାଏ। ନମ୍ବର 6, ତେଲେଙ୍ଗାନା। ଟିଜିଏସ୍ଆର୍ଟିସି ପୂର୍ବରୁ ଟିଏସ୍ଆର୍ଟିସି ନାମରେ ପରିଚିତ ଥିଲା। ଏହା ତେଲେଙ୍ଗାନା ସରକାରଙ୍କ ପ୍ରମୁଖ ପରିବହନ ସଂସ୍ଥା। ଟିଜିଏସ୍ଆର୍ଟିସି ପାଖରେ 9000 ପ୍ଲସ୍ ବସ୍ ରହିଛି, ଯାହା ମାଧ୍ୟମରେ 45 ଲକ୍ଷ ଯାତ୍ରୀ ପ୍ରତିଦିନ ଯାତାୟାତ କରନ୍ତି। ଏହା ତେଲେଙ୍ଗାନାର ସମସ୍ତ ଜିଲ୍ଲା ସହିତ ଭଲ ଭାବରେ କନେକ୍ଟେଡ୍। ଇଣ୍ଟରଷ୍ଟେଟ୍ ସେବା ମଧ୍ୟରେ ଆପଣ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ ଏବଂ ଓଡ଼ିଶା ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ବସ୍ ଉପଲବ୍ଧ ଅଛି। ଏହା ନିକଟବର୍ତ୍ତୀ ଓ ଦୂରସ୍ଥାନ ଦୁଇ ପ୍ରକାର ଯାତ୍ରା ପାଇଁ ଉପଯୋଗୀ। ଆଧୁନିକ ସୁବିଧା ମଧ୍ୟରେ online ticket booking, mobile app, live bus tracking ଏବଂ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ରହିଛି, ଯାହା ଯାତ୍ରାକୁ ଆହୁରି ସହଜ ଓ ସ୍ମାର୍ଟ କରିଦେଇଛି। Number 5, Andhra Pradesh. Andhra Pradesh state road transport corporation ହେଉଛି ଭାରତର ଏକ ବିଶାଳ ଓ ବିଶ୍ୱସନୀୟ ବସ୍ ସେବା। ଏପିଏସ୍ଆର୍ଟିସି ମଧ୍ୟରେ ରହିଛି 14,000 ପ୍ଲସ୍ ବସ୍ ଏବଂ 400 ପ୍ଲସ୍ ବସ୍ ଷ୍ଟେସନ, ଯାହା ମାଧ୍ୟମରେ ପ୍ରତିଦିନ ପ୍ରାୟ 48 ଲକ୍ଷ ଯାତ୍ରୀ ଯାତ୍ରା କରିଥାନ୍ତି। ଏହା ଭାରତର ସବୁଠାରୁ ବଡ଼ ବସ୍ ନେଟୱାର୍କ ଗୁଡ଼ିକ ମଧ୍ୟରୁ ଗୋଟିଏ, ଯାହା ଆନ୍ଧ୍ରପ୍ରଦେଶର ସମସ୍ତ ଜିଲ୍ଲା ଓ କୋଣ ଅନୁକୋଣକୁ ସେବା ଯୋଗାଇଥାଏ। ଇଣ୍ଟରଷ୍ଟେଟ୍ ବସ୍ ମଧ୍ୟରେ ଆପଣ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ପର୍ଯ୍ୟନ୍ତ ବସ୍ ସେବା ପାଇପାରିବେ। ଏହାର ପ୍ରମୁଖ ବସ୍ ଷ୍ଟେସନ ହେଉଛି ପଣ୍ଡିତ ନେହେରୁ ବସ୍ ଷ୍ଟେସନ, ବିଜୟୱାଡ଼ା। ଏଠାରୁ ହଜାର ହଜାର ବସ୍ ଚଳାଚଳ କରେ। ଏଠାରେ ଦିବ୍ୟାଙ୍ଗ ଏବଂ ସ୍ତ୍ରୀ ଶକ୍ତି ସ୍କିମ୍ ଅଧୀନରେ ମହିଳାମାନଙ୍କ ପାଇଁ ଫ୍ରି ଟ୍ରାଭେଲ ବ୍ୟବସ୍ଥା ରହିଛି। ନମ୍ବର 4, ଉତ୍ତରପ୍ରଦେଶ।
ୟୁପିଏସ୍ଆର୍ଟିସି ହେଉଛି ଉତ୍ତରପ୍ରଦେଶ ସରକାରଙ୍କ ପ୍ରମୁଖ ପରିବହନ ବ୍ୟବସ୍ଥା। ଏହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ସହଜ କରିଦେଇଛି। ଏଠାରେ ରହିଛି 12,000 ପ୍ଲସ୍ ବସ୍ ଏବଂ ଏହା ମାଧ୍ୟମରେ ପ୍ରତିଦିନ ପ୍ରାୟ 30 ଲକ୍ଷ ଯାତ୍ରୀ ଯିବା ଆସିବା କରନ୍ତି। ଏହା ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାକୁ ସେବା ଯୋଗାଇଥାଏ। ଇଣ୍ଟରଷ୍ଟେଟ୍ ବସ୍ ସେବା ମଧ୍ୟରେ ଆପଣ ଦିଲ୍ଲୀ, ଉତ୍ତରାଖଣ୍ଡ, ରାଜସ୍ଥାନ ଓ ହରିୟାଣାକୁ ଯାତ୍ରା କରିପାରିବେ। ୟୁପିଏସ୍ଆର୍ଟିସିରେ ବିଭିନ୍ନ ପ୍ରକାର ବସ୍ ମିଳେ, ଯେପରିକି ଜନରଥ, ଭଲଭୋ ଏବଂ ପିଙ୍କ ଏକ୍ସପ୍ରେସ୍ ବସ୍ ଇତ୍ୟାଦି। 2030 ମସିହା ପର୍ଯ୍ୟନ୍ତ 8000 ପ୍ଲସ୍ ଇଲେକ୍ଟ୍ରିକ୍ ବସ୍ ଯୋଡ଼ିବା ପ୍ରକଳ୍ପ କାର୍ଯ୍ୟରତ ଅଛି। ଏହା ପରିବେଶ ପାଇଁ ବଡ଼ ପଦକ୍ଷେପ। Number 3, Maharashtra. Maharashtra state road transport corporation ହେଉଛି ଭାରତର ଏକ ବିଶାଳ ଓ ବିଶ୍ୱସନୀୟ ବସ୍ ସେବା। ଏମ୍ଏସ୍ଆର୍ଟିସି ହେଉଛି ମହାରାଷ୍ଟ୍ର ସରକାରଙ୍କ ପ୍ରମୁଖ ପରିବହନ ବ୍ୟବସ୍ଥା, ଯାହା ଅନେକ ବର୍ଷ ଧରି ଲୋକଙ୍କୁ ସେବା ଦେଇ ଆସୁଛି। ଏମ୍ଏସ୍ଆର୍ଟିସି ମଧ୍ୟରେ 18,000 ପ୍ଲସ୍ ବସ୍ ରହିଛି, ଯାହା ପ୍ରତିଦିନ ପ୍ରାୟ 87 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇଥାଏ। ଏହା ମହାରାଷ୍ଟ୍ରର କୋଣ ଅନୁକୋଣକୁ କଭର କରେ। ଇଣ୍ଟରଷ୍ଟେଟ୍ ବସ୍ ସେବା ମଧ୍ୟରେ ଆପଣ ଗୋଆ, କର୍ଣ୍ଣାଟକ, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ଏଠାରେ ଯାତ୍ରୀମାନଙ୍କ ପାଇଁ ordinary bus, express bus, AC bus, luxury Volvo bus ଏବଂ ସ୍ଲିପର ବସ୍ ଉପଲବ୍ଧ ଅଛି। ଏମ୍ଏସ୍ଆର୍ଟିସି ମଧ୍ୟରେ ଆପଣ ଶସ୍ତା ଭଡ଼ା ଏବଂ ସୁରକ୍ଷିତ ଯାତ୍ରା ପାଇପାରିବେ। ଏହା ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପାଇଁ ଜୀବନରେଖା। Number 2, Tamil Nadu. Tamil Nadu state transport corporation ଦକ୍ଷିଣ ଭାରତର ସବୁଠାରୁ ବଡ଼ ବସ୍ ନେଟୱାର୍କ ମଧ୍ୟରୁ ଗୋଟିଏ। ଟିଏନ୍ଏସ୍ଟିସି ମଧ୍ୟରେ 20,000 ପ୍ଲସ୍ ବସ୍ ରହିଛି। ଏହା ମାଧ୍ୟମରେ ପ୍ରତିଦିନ ପ୍ରାୟ 1.3 କୋଟି ଯାତ୍ରୀ ଯିବା ଆସିବା କରିଥାନ୍ତି। ଏହା ତାମିଲନାଡୁର ଗ୍ରାମ ଓ ସହରଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲାକୁ ସେବା ଯୋଗାଇଥାଏ। ଇଣ୍ଟରଷ୍ଟେଟ୍ ବସ୍ ସେବା ମଧ୍ୟରେ ଆପଣ କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀ ପର୍ଯ୍ୟନ୍ତ ଯାତାୟାତ କରିପାରିବେ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ବସ୍ ଉପଲବ୍ଧ ଅଛି, ଯେଉଁଗୁଡ଼ିକ ଦୀର୍ଘଯାତ୍ରା ପାଇଁ ଅଧିକ ସୁବିଧାଜନକ। ଏହା ମାଧ୍ୟମରେ ଆପଣ କମ୍ ମୂଲ୍ୟରେ ସୁରକ୍ଷିତ ଏବଂ ସମୟନିଷ୍ଠ ସେବା ପାଇପାରିବେ। ଏହା ଲକ୍ଷ ଲକ୍ଷ ଲୋକଙ୍କ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ନମ୍ବର 1, କର୍ଣ୍ଣାଟକ। ଭାରତର 10ଟି ସବୁଠାରୁ ବଡ଼ ଗଭର୍ଣ୍ଣମେଣ୍ଟ ବସ୍ ନେଟୱାର୍କ ଗୁଡ଼ିକ ମଧ୍ୟରେ କର୍ଣ୍ଣାଟକ ପ୍ରଥମ ସ୍ଥାନରେ ଆସିଥାଏ। କେଏସ୍ଆର୍ଟିସି ହେଉଛି କର୍ଣ୍ଣାଟକ ସରକାରଙ୍କ ପ୍ରମୁଖ ପରିବହନ ବ୍ୟବସ୍ଥା। କର୍ଣ୍ଣାଟକ ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ପାଖରେ 26,000ରୁ ଅଧିକ ବସ୍ ରହିଛି। ଏହା ମାଧ୍ୟମରେ ପ୍ରତିଦିନ ପ୍ରାୟ 45 ଲକ୍ଷରୁ ଅଧିକ ଯାତ୍ରୀ ଯିବା ଆସିବା କରନ୍ତି। ଏହି ସମସ୍ତ ବସ୍ଗୁଡ଼ିକ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ସେବା ଯୋଗାଉଛନ୍ତି। ବେଙ୍ଗାଲୁରୁର ମାଜେଷ୍ଟିକ୍ ବସ୍ଷ୍ଟାଣ୍ଡ ହେଉଛି ଏହାର ମୁଖ୍ୟ ହବ୍। କେଏସ୍ଆର୍ଟିସିରେ ମିଳେ ବିଭିନ୍ନ ପ୍ରକାର ବସ୍, ଯେପରିକି ordinary bus, express and deluxe bus, Airavat ଏବଂ ସ୍ଲିପର ବସ୍ ଇତ୍ୟାଦି। ଐରାବତ ବସ୍ ହେଉଛି ଏଠାକାର ସବୁଠାରୁ ପ୍ରସିଦ୍ଧ ଓ premium bus. Karnataka state road transport corporation କମ୍ ମୂଲ୍ୟରେ ଯାତ୍ରୀମାନଙ୍କୁ ଏକ ଭଲ ଟ୍ରାଭେଲ୍ ଏକ୍ସପେରିଏନ୍ସ ଦେଇଥାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଭାରତର top 10 biggest government bus network ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।